ଭୂମି, ମୁଁ ଜାଣିଛି ତୁ ଏ ଘରର ବଡ଼ ବୋହୂ, କିନ୍ତୁ ତୁ ଉର୍ମି ଉପରକୁ ହାତ ଉଠିଲୁ କାହିଁକି? କ'ଣ ପାଇଁ?
ଡାଡିଙ୍କର ତ କିଛି ବି ହେଇନି, ଡାଡି ଠିକ୍ ଅଛନ୍ତି। ଡାଡି, ଆପଣ ଜାଣିନାହାନ୍ତି ଉର୍ମି କ'ଣ କରିଛନ୍ତି।
କ'ଣ କରିଛି? ନାଇଁ, କ'ଣ କରିଛି ସେ ଯେ ତୁ ତା ଉପରକୁ ଏମିତି ହାତ ଉଠେଇଲୁ?
ଓ, ବୁଝିଗଲି। ଉର୍ମି ତାହେଲେ ଜାଣି ଜାଣି ମୋତେ ଫସେଇବା ପାଇଁ ଚେଷ୍ଟା କରିଛନ୍ତି। ଯଦି ମୁଁ କିଛି ବି କହିବି ତାହେଲେ ସମସ୍ତେ ମୋତେ ପୁଣି ପାଗଳି ଭାବିବା ଆରମ୍ଭ କରିଦେବେ। ନା, ମୋତେ ଏଇ ସିଚୁଏସନକୁ ଚତୁରତା ସହ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଭାଇ, ଭାଇ, ମୁଁ ବୁଝିପାରୁନି ଏ ଭୂମି ସବୁବେଳେ ଉର୍ମି ପଛରେ କାହିଁକି ଲାଗିଛି? ତା ସହିତ ଆର କ'ଣ ଅସୁବିଧା ହେଇଛି? ବିଚାରୀ ଉର୍ମି ଶାନ୍ତ ଶିଷ୍ଟ ସରଳ ଝିଅ, କାହାକୁ କେବେ କିଛି କୁହେନି କି କିଛି କରେନି, ଆଉ ସବୁବେଳେ ସବୁବେଳେ ଭୂମି କଥା ହିଁ ମାନେ। ଆଉ ଦେଖ ଏ ଭୂମିର ପ୍ରକୃତ ରୂପ ଦେଖ। ଭାଇ, ଆଜି ପର୍ଯ୍ୟନ୍ତ ଆମେ କାହା ଉପରେ ହାତଟେ ବି ଉଠେଇନେ, ହେଲେ ଇଏ ଏ କଥା ଯଦି ବାହାରକୁ ଯିବ ତାହେଲେ ଲୋକେ କ'ଣ ଭାବିବେ?
ଉର୍ମି, I am sorry Urmi, ତମକୁ ଜୋରେ ବାଜିଗଲା। ମୁଁ ଜାଣି ଜାଣି ତମକୁ ଜୋରେ ମାରିବା ପାଇଁ ଚାହୁଁନଥିଲି, ତମେ ଜିଦ୍ଦି କଲ ସେଥିପାଇଁ ମୁଁ।
ଜିଦି? କି ଜିଦି?
ହଁ ପିଇସୀମା, ଆପଣ ତ ଜାଣିଛନ୍ତି ନା ଆଜି ଉର୍ମିଙ୍କର ମୁହଁ ଦେଖା ବିଧି ଅଛି, ଆଉ ସିଏ କହୁଛନ୍ତି କି ସେ ସବୁ କାମ କରିବେ। ଆପଣ ହିଁ କୁହନ୍ତୁ ମୁଁ ତାଙ୍କୁ କେମିତି ଏସବୁ କାମ କରିବାକୁ ଦେଇପାରିଥାନ୍ତି? ଡାଡି, ଆପଣ ହିଁ କୁହନ୍ତୁ ଏସବୁ କାମ ପାଇଁ ମୁଁ ଉର୍ମିକୁ କେମିତି ଅନୁମତି ଦେଇଥାନ୍ତି? ଆଉ ଆଜି କାମର ବହୁତ ପ୍ରେସର, ଆଉ ଶିବୁ କାକାଙ୍କ ଗୋଡ଼ ବି ଠିକ୍ ନାହିଁ, ଆଉ ସେଇ ଟେନସନରେ ମୁଁ ତାଙ୍କୁ ଟିକେ ଜୋରେ। ଉର୍ମି, I am sorry, ତମେ ତମ ଅପାଙ୍କୁ କ୍ଷମା କରିବନି?
ଭୂମି, ତୁ କ'ଣ ଭାବିଛୁ ଆମେ ସମସ୍ତେ ବୋକା? ହଁ, ମୁଁ ଠିକ ଜାଣିଛି ଉର୍ମି ସହିତ ତୋର ମୋଟେ ପଡୁନି। ତୁ କହ କି ନ କହ, ବିଚାରୀ ଉର୍ମି ବୋଲି ସବୁ ଚୁପଚାପ ସହିଯାଉଛି। ତୁ ଚାଲ ଏଠୁ। ତୋର ଏଠିକି ଆସିବା କ'ଣ ଦରକାର ଥିଲା? ହଁ, ଆଜି ତୋର ମୁହଁ ଦେଖା ନା, ତୁ ସେଥିପାଇଁ ରେଡି ହବୁ।
ଡାଡି, କିନ୍ତୁ
ଆଜି ପାଇଁ ଏସବୁ ବହୁତ ହେଇଗଲା। It's enough Bhumi, it's enough. Chulbuli, ଭୂମିକି କାମରେ ସାହାଯ୍ୟ କର। ଆଉ ହଁ, ଗୋଟେ କଥା ସମସ୍ତଙ୍କୁ କହୁଛି, ଏ ବିଷୟରେ ଜୟ ଯେମିତି କିଛି ନ ଜାଣେ, ତାକୁ କେହି ବି କିଛି କହିବନି, ନହେଲେ ସେ ଅଯଥାରେ ଟେନସନ୍ ହେବ। ବୁଝିପାରିଲ ସବୁ? ଝାନ୍ସୀ, ଏପରିକି ତୁ ବି କିଛି କହିବୁନି, ଓକେ?
ତାର ଏତେ ସାହସ, ମୋ ବୋହୂକୁ ଚାପୁଡ଼ା ମାରିବ? ତା ହାତକୁ ଭାଙ୍ଗି ଦେଇଥାନ୍ତି। ଭାଇ ଥିଲେ ବୋଲି ନିଜକୁ କଣ୍ଟ୍ରୋଲ କରିନେଲି। ଉର୍ମି ବେଟା, ତୁ ଠିକ ଅଛୁ ନା? ଚାପୁଡ଼ା ତତେ ବେଶୀ ଜୋରେ ଲାଗିନି ତ?
ନା ଶାଶୁମା, ମୋଟେ ଜୋର ବାଜିନି। ଭୂମି ଚାପୁଡ଼ାରେ ଏତେ ଜୋର ନାହିଁ। ଦିନେ ସିଏ ମୋ ହାତର ଜୋର ଦେଖିବ, ଆଉ ଏ ହାତ ଚାପୁଡ଼ାର ଶବ୍ଦ ସାରା ଜୀବନ ପ୍ରତିଧ୍ୱନି ହେଇ ତା କାନରେ ବାଜୁଥିବ।
ନା, ମୁଁ ତାକୁ ମୋଟେ ଛାଡ଼ିବିନି। ସେଠି ସିନା ମୁଁ କିଛି କହିଲିନି, ହେଲେ ତାର ଜବାବ ମୁଁ ନିଶ୍ଚୟ ଦେବି। ମୋ ବୋହୂକୁ ମାରିବ ସିଏ, ମୋ ବୋହୂକୁ।
ମତେ ମାରନ୍ତୁ, ଜୋରେ ମାରନ୍ତୁ। ହଁ, ମାରନ୍ତୁ, ମାରନ୍ତୁ ନା।
ଇଏ କ'ଣ କହୁଛି? ୟା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ହେ ଭଗବାନ, ଇଏ ଆଉ ଉର୍ମି, ତୁ ଟିକେ ହାଁ କଲୁ।
What?
ଆରେ, ତୋ ପାଟିଟା ଟିକେ ଖୋଲ।
ଓହୋ, ହଉ। ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ?
ନାଇଁ ତ, ତୁ ପିଇନୁ। ହେଲେ ଏମିତି କଥାବାର୍ତ୍ତା କାହିଁ କରୁଛୁ?
ମୁଁ ଆପଣଙ୍କୁ କହିଲି ନା, ଆପଣ ମୋତେ ମାରନ୍ତୁ ତ ଆଗ, ତାପରେ ସେଇ ସବୁ ଜାଣିପାରିବେ।
ଇଏ କି ବାଜେ କଥା କହୁଛୁ ତୁ?
ମୁଁ କହିଲି ନା, ଆପଣ ମୋତେ ମାରନ୍ତୁ ତ ଆଗ। ମୁଁ ଯାହା କହୁଛି ଆପଣ ସେୟା କରନ୍ତୁ। ଶାଶୁମା, ମାରନ୍ତୁ ମୋତେ।
ନାଇଁ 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 ନାଇଁ, ମୁଁ ମାରିବିନି। ତୁ ନହେଲେ ପାରିବାରିକ ହିଂସା ନାଁରେ ମତେ ଜେଲ୍ ଭିତରେ ପସେଇଦେବୁ। ଆରେ ଶୁଣ, ପେପରରେ ମୁଁ ବହୁତ ପଢ଼ିଛି। ହଁ, ବୋହୂମାନେ ଶାଶୁ ନିର୍ଯାତନା କହିକି ସେମାନଙ୍କୁ ସବୁ ଜେଲ୍ ଭିତରେ ପସେଇ ଦଉଛନ୍ତି।
କମନ୍ ଶାଶୁମା, ମୁଁ ଆପଣଙ୍କ ସହିତ ସେମିତି କିଛି ବି କରିବିନି। ଆପଣ ମୋତେ ମାରନ୍ତୁ ତ ଆଗ, ପ୍ଲିଜ୍।
ମାରିବି?
ହଁ, ମାରନ୍ତୁ।
ସିଓର ତ?
ଆରେ ହଁ, ସିଓର।
ତୁ କିଛି କହିବୁନି ତ?
ନାଇଁ, ମୁଁ କିଛି କରିବିନି, ଆପଣ ମାରନ୍ତୁ, ମାରନ୍ତୁ କହିଲି ନା। କ'ଣ ହେଲା, ଅଟକି ଗଲେ କାହିଁକି? ମାରୁନାହାନ୍ତି? ହଁ।
ନାଇଁ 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 ନାଇଁ, ହଁ, ମୁଁ କରିପାରିବିନି।
ଶାଶୁମା, ମୁଁ ଆପଣଙ୍କୁ କହିଲି ନା, ମାରନ୍ତୁ ମତେ।
ତତେ କାଟିନି ତ?
ଶାଶୁମା, ଦେଖିଲେ ମୋ ଗାଲରେ ଦାଗ ବସିଛି?
ବସିଛି। ହେଲେ ମତେ କହ, ତୁ ମୋ ହାତରେ ଏସବୁ କାମ କାହିଁକି କରିଲୁ? ତୋର ପ୍ଲାନିଂ କ'ଣ? ଆରେ ବାह ଉର୍ମି, ତୋ ବ୍ରେନ୍କୁ ତ ମାନିଗଲି। ହଁ, ତୋ ମୁଣ୍ଡରେ ଏତେ ସାରା ସବୁ ବୁଦ୍ଧି ଅଛି। ଏବେ ତ ଭୂମି, ତୋର ବ୍ୟାଣ୍ଡ ବାଜିବ, ବ୍ୟାଣ୍ଡ।
ଭୂମି ଭାଉଜ, ମୁଁ ତ ସେଇ କଥା ଆପଣଙ୍କୁ କହିବା ପାଇଁ ଆସିଥିଲି, ହେଲେ ମୋତେ ସୁଯୋଗ ମିଳିଲାନି।
ତମକୁ ତ କେତେବେଳେ ସୁଯୋଗ ମିଳୁନାହିଁ ଆଉ ନାଇଁ।
ମୁଁ କ'ଣ କରିବି, ସେ ସମୟରେ ଉର୍ମି ବେବି ଆସି ପାଖରେ ପହଞ୍ଚିଗଲେ।
ତମମାନେ ଯାହା ବି କୁହ, କିନ୍ତୁ ଉର୍ମି ବହୁତ ଚାଲାକ। ଉର୍ମିଙ୍କର ଏଇଟା ପ୍ଲାନ୍ ନୁହଁ, ମୁଁ ସିଓର ତାଙ୍କ ମାଇଣ୍ଡରେ ଅନ୍ୟ କିଛି ପ୍ଲାନ୍ ନିଶ୍ଚୟ ଚାଲିଛି। ହେଲେ ସେ ପ୍ଲାନ୍ କ'ଣ ଆମକୁ ଜାଣିବା ନିହାତି ଦରକାର।
କିନ୍ତୁ କେମିତି ଭାଉଜ?
ଯେମିତି ହଉ, ଯେକୌଣସି ଉପାୟରେ ହଉ ନା କାହିଁକି, ଆମକୁ ଉର୍ମିର ଖବର ନେବାକୁ ହବ। ଟିଟୁ, ଚୁଲବୁଲି, ତମେ ଯାଅ, ତାଙ୍କ ଖବର ନେବାକୁ ଚେଷ୍ଟା କର, ଯାଅ। ଉର୍ମିଙ୍କ ନେକ୍ସଟ ପ୍ଲାନ୍ କ'ଣ ହେଇପାରେ? ଜୟ, ତମେ ଆସିଗଲ?
ଦେଖିଲ ମୁଁ କେମିତି ଲାଗୁଛି?
ବ୍ୟୁଟିଫୁଲ୍।
କିନ୍ତୁ ଯେ ଏତେ ସମୟ କ'ଣ ହେଲା? ବହୁତ ଡେରି ହେଇଗଲା, ଆଉ କିଛି ସମୟ ପରେ ମୁହଁ ଦେଖା ବିଧି ଆରମ୍ଭ ହବ।
ହଁ ତ ଆରମ୍ଭ ହଉ, ତମେ ସେଠି ଯାଇ ବସିବ ନା। ଆମେ ଯେଉଁ ପୁଅ ପିଲାମାନେ ଅଛୁ ସେଠି ତ ଆମର ଜାଗା ନାହିଁ, ଆମେ ସେଠି କାହିଁ ଯିବୁ? ଆମେ ପୁଅମାନେ ତମକୁ ବାହା ହେଇକି ଘରକୁ ଆଣିବୁ, କିନ୍ତୁ ଗିଫ୍ଟ ମିଳିଲା ବେଳୁ ତମମାନଙ୍କୁ ମିଳିବ।
ଆଚ୍ଛା, ତମକୁ ତାହେଲେ ଈର୍ଷା ହଉଛି। ତମେ ତ ବହୁତ ଲକି ଯେ ଆମେ ତମକୁ ବାହା ହେବା ପାଇଁ ରାଜି ହଉଛୁ।
ହଁ, ବଡ଼ କଲ୍ୟାଣ କରୁଛ ଆମ ଉପରେ। ଆରେ ଆମେ ପୁଅମାନେ, ମାନେ ତମେ ଝିଅମାନେ ଆମେ ପୁଅମାନଙ୍କୁ ବାହା ହେଇନଥାନ୍ତ, ଆଉ କ'ଣ ଗଧ ଘୁଷୁରୀକୁ ବାହା ହେଇଥାନ୍ତ?
ହଁ, ସେମାନେ ବି କିଛି ଖରାପ ନୁହନ୍ତି।
ମାନେ ମୁଁ କ'ଣ ଗଧ ଘୁଷୁରୀଙ୍କ ଠାରୁ ବି ଖରାପ?
ଆରେ ମୁଁ ସେଟା କେତେବେଳେ କହିଲି?
ଏବେ ତ କହିଲୁ। ଆଚ୍ଛା ଠିକ୍ ଅଛି, ମୁଁ ଯଦି ଗଧ ହେଲି ତାହେଲେ ତୁ କ'ଣ ଗଧି?
ଆରେ ବା, ତାହେଲେ ତ ବହୁତ ଭଲ କଥା। ଏ ଗଧ ଆଉ ଗଧିର ଯୋଡ଼ି ତ ଖୁବ୍ ଜମୁଛି।
ଆକ୍ଚୁଆଲି ଭୂମି, ତୁ ମୋ ପାଇଁ ବହୁତ ସ୍ପେଶାଲ।
ଆଚ୍ଛା, ମୁଁ ତମ ପାଇଁ ବହୁତ ସ୍ପେଶାଲ। ତାହେଲେ ମୋ ଗିଫ୍ଟ କାହିଁ ଦିଅ?
ଓ ସିଟ୍, ଆକ୍ଚୁଆଲି ମୁଁ ଭୂମି ତୋ ଗିଫ୍ଟ ଆଣିବା ଭୁଲି ଯାଇଛି।
ମୋଟେ ନୁହଁ, ମୁଁ ଭଲ ଭାବରେ ଜାଣିଛି। ତମେ ପୁଣି ମୋ ପାଇଁ ଗିଫ୍ଟ ଆଣିନଥିବ, ଭୁଲି ଯାଇଥିବ, ଏଇଟା କେବେ ବି ହବନି। ମୁଁ ଜାଣିଛି ତମେ ମୋ ପାଇଁ ଗିଫ୍ଟ ଆଣିଛ। କୋଉଠି ଅଛି କୁହ? ମୁଁ ଜାଣିଛି ତମେ ଆକ୍ଟିଂ କରୁଛ। ଦେଖ କୁହ।
ଆରେ ନା ନା ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ଆକ୍ଚୁଆଲି ତୋ ଗିଫ୍ଟ ଆଣିନି, ମୁଁ ଭୁଲି ଯାଇଛି।
ମୁଁ ଜାଣିଛି ତମେ କିଛି ଭୁଲନ, ଖାଲି ମଜା କରୁଛ ମୋ ସାଙ୍ଗରେ। ଦେଖ ନା, ପ୍ଲିଜ ଦିଅ ମତେ।
ଆରେ ନାଇଁ, ମୁଁ ସତ କହୁଛି, ବିଶ୍ୱାସ କରୁନୁ। ଆରେ ମୁଁ ତରବରରେ ପଳେଇ ଆସିଲି, ଗିଫ୍ଟ ଆଣିବା ଭୁଲି ଯାଇଛି, ପ୍ଲିଜ୍।
ଠିକ ଅଛି, ରୁହ, ମୁଁ ଦେଖୁଛି ତାହେଲେ।
ଆରେ କ'ଣ କରୁଛୁ? ମୁଁ କିଛି ଆଣିନି। ଆରେ ସେଥିରେ କିଛି ନାହିଁ। ଆରେ କହୁଛି ପରା ଆଣିନି, ମୋତେ ବିଶ୍ୱାସ କର।
ମତେ ଆଉ କିଛି କଥା କୁହନି, ମୁଁ ଜାଣିଛି, ରୁହ।
ଆରେ ସତ କହୁଛି, ମୁଁ ଗିଫ୍ଟ ଆଣିବା ଭୁଲି ଯାଇଛି।
ଜୟ, କୋଉଠି ରଖିଛ କହିଲ?
ଆରେ ସେଥିରେ କିଛି ନାହିଁ, ତାକୁ ଅଣ୍ଡାଳିଲେ କ'ଣ ହବ?
କୋଉଠି ଅଛି ଜୟ? ଜୟ, ତମେ ସତରେ ଭୁଲି ଯାଇଛ? ତମେ ମୋ ପାଇଁ ଗିଫ୍ଟ ଆଣିନ?
ମୁଁ ଭୁଲି ଯାଇଛି।
ଜୟ, ତମେ ସେ ହାତରେ କ'ଣ ଲୁଚେଇଛ?
କୋଉ ହାତରେ?
ମିଛ କୁହନି ଜୟ, କ'ଣ ଲୁଚେଇଛ ଦେଖ।
ଆରେ ନାଇଁ, କିଛି ନାହିଁ।
ନାଇଁ ଜୟ, ଦେଖ। ନାଇଁ, ଦେଖ।
ଆରେ କିଛି ନାହିଁ।
ଦେଖ।
ଆରେ କିଛି ନାହିଁ କହୁଛି।
ନାଇଁ, ଦେଖ। ମୁଁ ଜାଣିଛି ତମେ ଲୁଚଉଛ କିଛି।
ଆରେ କିଛି ନାହିଁ।
ନାଇଁ ନାଇଁ, ଦେଖ ଦେଖ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ,
ଚାଲ ବାହାରକୁ ଯିବା।
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମୁଁ ଆସିଗଲି ସମୁଦୁଣୀ।
ଆପଣ ଏବେ ଆସୁଛନ୍ତି? ହଁ, ଏପର୍ଯ୍ୟନ୍ତ କୁଆଡ଼େ ଥିଲେ?
ସରି ସମୁଦୁଣୀ, ଟିକେ ଲେଟ୍ ହେଇଗଲା।
ଠିକ ଅଛି, ଠିକ ଅଛି, ଚାଲନ୍ତୁ।
ଆସ।
ଆଣ୍ଟି, ଟିକେ ଲେଟ୍ ନୁହେଁ, ଆପଣ ଆସିବାକୁ ବହୁତ ଲେଟ୍ କରିଦେଲେ। ଏବେ ଦେଖନ୍ତୁ ଆପଣଙ୍କର ଝିଅ ବାହା ହେଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ ହଁ, ଦେଖିବି ତ ନିଶ୍ଚୟ। ଝିଅ ମୋର କୁଆଡ଼େ ପଳେଇ ଯାଉଛି କି?
Congratulation Jhansi madam.
Thank you, thank you.
ଯାହା କୁହନ୍ତୁ ମ୍ୟାଡ଼ାମ, ଆପଣମାନେ ଖୁସିର ମଣିଷ।
ଖୁସି? ଖୁସି କେମିତି?
ଆରେ ଦି ଜଣ ନୂଆ ବୋହୂ ଏକା ସାଙ୍ଗରେ ଘରକୁ ଆସିଲେ, ଏତେ ବଡ଼ ଖୁସିର କଥା।
ହଁ ହଁ, ଆମେମାନେ ବହୁତ ଖୁସି। ଚାଲନ୍ତୁ।
ଆରେ ଝାନ୍ସୀ ମ୍ୟାଡ଼ାମ, ତାରା ପଟ୍ଟନାୟକ କାହାନ୍ତି? କାହିଁ ଦେଖାଯାଉନାହାନ୍ତି?
ଆପଣମାନେ କ'ଣ ଭାଉଜଙ୍କ କଥା ଜାଣିନାହାନ୍ତି? ସେ ବିଜନେସ୍ କାମରେ ସବୁବେଳେ ଦିଲ୍ଲୀ ବମ୍ବେ ବୁଲୁଛନ୍ତି। ନିଅନ୍ତୁ।
ନିଅ।
କ'ଣ ଚୁଲବୁଲି, ଆଜି କାହିଁ ଭାରି ଖୁସି ଅଛ?
ଖୁସି ହେବିନି କେମିତି? ଆଜି ପରା ମୋ ଭାଉଜଙ୍କର ମୁହଁ ଦେଖାଉଛି।
ଆଉ ତମ ମୁହଁ ଦେଖା କେବେ ହବ?
ବହୁତ ଶୀଘ୍ର, ବହୁତ ଶୀଘ୍ର ହବ।
ଆର ତ ଯୋଉ ମୁହଁ, ତାକୁ ପୁଣି ଦେଖା ହବ।
ଆରେ ମେଘା, ତମେ ଏମିତି ଠିଆ ହେଇଛ?
ଏମିତି ଠିଆ ହେବିନି ତ ଆଉ କ'ଣ କରିବି?
ଆରେ ତମର ତ ନାଚିବା କଥା।
କାହିଁକି?
ଦି ଦିଟା ଭାଉଜ ତମ ଘରକୁ ଆସିଛନ୍ତି। ଯାଅ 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 ଯାଅ, ନାଚ ନାଚ ନାଚ।
ଦେଖ ନା ଭାଇ, ହଲ୍ରେ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ଏଠି ମୁହଁ ଦେଖା ଦେଖିକି ବସିଛୁ। ସୋ ସ୍ୟାଡ୍ ଭାଇ।
ଚାଲ ଚାଲ, ଯିବା, ଆମେ ତାଙ୍କ ସହିତ ଏନ୍ଜୟ କରିବା।
ଆରେ ଭାଇ, ଆମେ ସେଠିକି ଯାଇପାରିବାନି, ଆମକୁ ସେଠି ଯିବାକୁ ଆଲାଉ ନାହିଁ।
ସେଠି ଯିବା କ'ଣ ଦରକାର? ଆମେ ଏଇଠି ଏନ୍ଜୟ କରିବା। ଏଠି ଟୁ ମ୍ୟୁଜିକ୍ ସିଷ୍ଟମ୍ ଅନ୍ କର, ଆଉ ସେ ବଟଲ ଗୁଡ଼ାକ।
ବଟଲ? କି ବଟଲ?
ବଟଲ ମାନେ କୋଲ୍ଡ ଡ୍ରିଙ୍କସ୍ ବଟଲ। ଓ। ଆଉ ଟିଟୁ, ତୁ ଯା କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆଣିବୁ, ମୁଁ ଯାଇକି ମ୍ୟୁଜିକ୍ ସିଷ୍ଟମ୍ ଅନ୍ କରୁଛି, ହେଲା?
ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଟିଟୁ, ତୁ ମୋ ପାଇଁ କୋଉ ବୋଟଲ ଆଣିବୁ ଜାଣିଛୁ ନା? ଜାଣିଛୁ? ଯଦି ଜାଣିନୁ, ଏଇଟା ରଖ। ହଁ।